ନମସ୍କାର, ଆପଣମାନଙ୍କୁ ମୁଁ ଏହି ନିର୍ବାଚନ ସମ୍ବନ୍ଧୀୟ ପ୍ରଶିକ୍ଷଣ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଭାରତୀୟ ନିର୍ବାଚନରେ ଇଭିଏମ୍ର ବ୍ୟବହାର ଅତି ଗୁରୁତ୍ୱପୂର୍ଣ୍ଣ ଓ ଅପରିହାର୍ଯ୍ୟ। ପାଖାପାଖି 95 କୋଟି ମତଦାତାଙ୍କୁ ନେଇ ଭୋଟ ଗ୍ରହଣ କରିବା ଏବଂ ନିର୍ଭୁଲ ଭାବରେ ଅତି କମ୍ ସମୟରେ ନିର୍ବାଚନର ଫଳାଫଳ ପ୍ରାପ୍ତ କରିବା କେବଳ ଇଭିଏମ୍ ପାଇଁ ହିଁ ସମ୍ଭବ ହୋଇପାରିଛି। ତାହେଲେ ଆସନ୍ତୁ ଜାଣିବା ଇଭିଏମ୍ କ'ଣ। ସାଧାରଣ ଭାବେ ଇଭିଏମ୍ କହିଲେ ତିନି ଗୋଟି ୟୁନିଟ୍ ବା ଯନ୍ତ୍ରକୁ ବୁଝାଇଥାଏ। କଣ୍ଟ୍ରୋଲ ୟୁନିଟ୍, ଯେଉଁଥିରେ ପୋଲିଂ ଅଧିକାରୀ ବାଲଟ ବଟନ୍ ଦବାଇଥାନ୍ତି। ବାଲଟ ୟୁନିଟ୍, ଯେଉଁଥିରେ ଭୋଟର ସେ ପସନ୍ଦ ଅନୁସାରେ ପ୍ରାର୍ଥୀଙ୍କ ବଟନଟିକୁ ଦବାଇଥାନ୍ତି। ଭିଭିପ୍ୟାଟ୍ ୟୁନିଟ୍, ଯାହାକି ଏକ ପ୍ରିଣ୍ଟର ଅଟେ ଓ ଏହାର ପରଦାରେ ଭୋଟର ନିଜେ ଭୋଟ ଦେଇଥିବା ପ୍ରାର୍ଥୀଙ୍କ କ୍ରମିକ ନମ୍ବର, ନାମ ଓ ନିର୍ବାଚନ ଚିହ୍ନ ଥିବା ସ୍ଲିପ୍କୁ ଦେଖିପାରିଥାନ୍ତି। ଆମ ଦେଶରେ ଇଭିଏମ୍ର ନିର୍ମାଣ ଭାରତ ଇଲେକ୍ଟ୍ରୋନିକ୍ସ ଲିମିଟେଡ୍ ଏବଂ Electronics Corporation of India Limited ଦ୍ୱାରା କରାଯାଇଥାଏ, ଯାହାକି ରାଷ୍ଟ୍ରାୟତ୍ତ ସଂସ୍ଥା ଅଟନ୍ତି। ଇଭିଏମ୍ ଗୁଡ଼ିକ ନିର୍ମାଣ ଠାରୁ ନିର୍ବାଚନରେ ବ୍ୟବହାର ପର୍ଯ୍ୟନ୍ତ ଧାର୍ଯ୍ୟ ହୋଇଥିବା ସୁରକ୍ଷା ବଳୟ ମଧ୍ୟରେ ରହି ସ୍ଥାନାନ୍ତରଣ କରାଯାଇଥାଏ କିମ୍ବା ବ୍ୟବହାର କରାଯାଇଥାଏ। ନିର୍ବାଚନ ବ୍ୟବହାର ପୂର୍ବରୁ ଇଭିଏମ୍ ଗୁଡ଼ିକ ଜିଲ୍ଲାସ୍ତରୀୟ ୱେୟାରହାଉସ୍ରେ ରଖାଯାଇଥାଏ ଓ ପ୍ରାୟ 6 ମାସ ପୂର୍ବରୁ ଏଫ୍ଏଲ୍ସି ବା ଫାଷ୍ଟ ଲେଭେଲ୍ ଚେକିଂ ଦ୍ୱାରା ଏହାର କାର୍ଯ୍ୟକାରିତାର ଯାଞ୍ଚ କରାଯାଇଥାଏ। ଆସନ୍ତୁ ଜାଣିବା ନିର୍ବାଚନ ଅନୁଷ୍ଠିତ ହେଉଥିବା ସମୟରେ ଇଭିଏମ୍ ଗୁଡ଼ିକର ବ୍ୟବହାର କିପରି କରାଯାଏ। ଗୋଟିଏ ସାଧାରଣ ନିର୍ବାଚନ ସମୟରେ ଇଭିଏମ୍ର ୟୁନିଟ୍ ଗୁଡ଼ିକୁ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ସ୍ଥାନାନ୍ତରିତ କରାଯାଇଥାଏ। ବିଭିନ୍ନ ଉଦ୍ଦେଶ୍ୟରେ ବିଭିନ୍ନ ସ୍ତରରେ ଏହାର ବ୍ୟବହାର କରାଯାଇଥାଏ, ଯଥା ଜିଲ୍ଲା ସ୍ତରରୁ ରିଟର୍ଣ୍ଣିଂ ଅଧିକାରୀଙ୍କ ଷ୍ଟ୍ରଙ୍ଗ ରୁମ୍କୁ ନେବା, କ୍ୟାଣ୍ଡିଡେଟ୍ ସେଟିଂ କରିବା ବା କମିଶନିଂ କରିବା, ଡିସ୍ପର୍ସାଲରେ ପୋଲିଂ ଅଧିକାରୀଙ୍କୁ ହସ୍ତାନ୍ତରଣ କରିବା, ମକ୍ ପୋଲ୍ କରିବା, ପ୍ରକୃତ ଭୋଟିଂ ଅନୁଷ୍ଠିତ କରାଇବା ଓ ଭୋଟ ଗଣନା ଦିନ ଫଳାଫଳ ନିର୍ଦ୍ଧାରଣ କରିବା। ଏ ସମସ୍ତ ସ୍ଥାନରେ ନିର୍ବାଚନ ଅଧିକାରୀ କିମ୍ବା ରିଟର୍ଣ୍ଣିଂ ଅଧିକାରୀ କିମ୍ବା ପୋଲିଂ ଅଧିକାରୀଙ୍କ ବ୍ୟତୀତ ସ୍ୱୀକୃତପ୍ରାପ୍ତ ରାଜନୈତିକ ଦଳର ପ୍ରତିନିଧି ଅଥବା ପ୍ରତିଦ୍ୱନ୍ଦିତା କରୁଥିବା ପ୍ରାର୍ଥୀଙ୍କ ପ୍ରତିନିଧିମାନେ ଉପସ୍ଥିତ ରହିଥାନ୍ତି। ମୁଁ ବର୍ତ୍ତମାନ ଆପଣଙ୍କୁ କହିବାକୁ ଯାଉଛି ଯେ ଇଭିଏମ୍ ଓ ଭିଭିପ୍ୟାଟ୍ ମଧ୍ୟରେ କନେକ୍ସନ୍ସ କିଭଳି ଭାବରେ ଦିଆଯାଏ। ଦେଖନ୍ତୁ, ଇଏ ହେଉଛି ତିନି ଗୋଟି ୟୁନିଟ୍, ଇଏ ହେଉଛି ଭିଭିପ୍ୟାଟ୍, ଇଏ ହେଉଛି ବାଲଟ ୟୁନିଟ୍, ଆଉ ଇଏ ହେଉଛି ଆପଣଙ୍କର କଣ୍ଟ୍ରୋଲ ୟୁନିଟ୍। ଏଇଠି ହେଉଛି କଣ୍ଟ୍ରୋଲ ୟୁନିଟ୍। ଆପଣମାନେ ଜାଣି ରଖନ୍ତୁ ଯେ କଣ୍ଟ୍ରୋଲ ୟୁନିଟ୍ରେ ଲଗାଇବା ପାଇଁ ଏଠି ଗୋଟେ ସକେଟ୍ ରହିଛି, ଆର ନିଜସ୍ୱ କୌଣସି କେବୁଲ ନାହିଁ। ଏଇଠି ହେଉଛି ଆପଣଙ୍କର ବାଲଟ ୟୁନିଟ୍, ଯେଉଁଥିରେ ଭୋଟରମାନେ ଭୋଟ ଦିଅନ୍ତି। ତ ବାଲଟ ୟୁନିଟ୍ର ଗୋଟିଏ ନିଜସ୍ୱ କେବୁଲ ଅଛି, ଯାହାର ଦୈର୍ଘ୍ୟ ପାଖାପାଖି 5 ମିଟର। ଆଉ କେବୁଲ ଶେଷରେ ଦେଖନ୍ତୁ, ଏଇଠି ଗୋଟିଏ କେବୁଲ ହୁଡ୍ ରହିଛି। ସେଇଭଳି ଏଇଟା ହେଉଛି ଆପଣଙ୍କର ଭିଭିପ୍ୟାଟ୍ ୟୁନିଟ୍। ଭିଭିପ୍ୟାଟ୍ ୟୁନିଟ୍ର ମଧ୍ୟ ନିଜସ୍ୱ କେବୁଲ ରହିଛି, ଯାହାର ଦୈର୍ଘ୍ୟ ପାଖାପାଖି ସେଇ 5 ମିଟର, ଆଉ କେବୁଲ ଶେଷରେ ଗୋଟିଏ ପ୍ଲଗ୍ ବା କେବୁଲ ହୁଡ୍ ରହିଛି। ବର୍ତ୍ତମାନ ଆମେ ଜାଣିବା ଗୋଟେ ବୁଥ୍ ଭିତରେ ପ୍ରିଜାଇଡ଼ିଂ ଅଫିସର କିଭଳି ଭାବରେ ତିନି ଗୋଟି ୟୁନିଟ୍ ମଧ୍ୟରେ ପରସ୍ପର କନେକ୍ସନ୍ ଗୁଡ଼ିକ ଠିକ୍ ଭାବରେ କରିବେ। ଜଣେ ଭୋଟରଙ୍କ ମୁଭମେଣ୍ଟ ବିଷୟରେ ଚିନ୍ତା କରନ୍ତୁ। ଆମକୁ ଇଭିଏମ୍ ଆଉ ଭିଭିପ୍ୟାଟ୍ ମଧ୍ୟରେ ଠିକ୍ ସେଇଭଳି କ୍ରମରେ କନେକ୍ସନ୍ ଗୁଡ଼ିକ ଦେବାକୁ ପଡ଼ିବ। ଜଣେ ଭୋଟର ପ୍ରଥମେ ବାଲଟ ୟୁନିଟ୍ରେ ଭୋଟ ଦିଅନ୍ତି ଏବଂ ଭିଭିପ୍ୟାଟ୍ରେ ତାର ସ୍ଲିପ୍ଟିକୁ ଦେଖିଥାନ୍ତି। ଆମକୁ ଠିକ୍ ସେହି କ୍ରମରେ ପ୍ରଥମେ ବାଲଟ ୟୁନିଟ୍ର କେବୁଲଟିକୁ ଧରିବାକୁ ପଡ଼ିବ। ବାଲଟ ୟୁନିଟ୍ର କେବୁଲ ଶେଷରେ ଦେଖନ୍ତୁ, ଏଇ ଯେଉଁ କେବୁଲ ହୁଡ୍ ରହିଛି, ଏଥିରେ ମଧ୍ୟ କଳା ଆଉ ନାଲିର କଲର୍ କୋଡ଼୍ ରହିଛି। ତ ଏଇ କଲର୍ କୋଡ଼୍କୁ ଆମେ ଭିଭିପ୍ୟାଟ୍ର ସେଇ ଯେଉଁ କଲର୍ କୋଡ଼୍ ରହିଛି, କଳା ଏବଂ ନାଲି, ତା ସାଥିରେ ମିଳାଇ ଆମକୁ କନେକ୍ସନ୍ଟି ଦେବାକୁ ପଡ଼ିବ। କନେକ୍ସନ୍ଟି ଦେବା ପୂର୍ବରୁ ଗୋଟିଏ ଜିନିଷ ଧ୍ୟାନ ରଖିବେ ଯେ ଏଇ ଯେଉଁ କେବୁଲର ଶେଷ ଭାଗରେ ମୁଁ ଠିକ୍ ସେଣ୍ଟରରୁ ଧରିଛି ଏବଂ କନେକ୍ସନ୍ଟିକୁ ଦେଉଛି।
ଆପଣ ଶୁଣିପାରିଲେ ଯେ ଦୁଇଟି ଟକ୍ ଟକ୍ ଶବ୍ଦ ଶୁଣାଗଲା। ୟା ସହିତ ବିୟୁର କନେକ୍ସନ୍ ଭିଭିପ୍ୟାଟ୍ ସାଙ୍ଗରେ ଠିକ୍ ଭାବରେ ହେଇଗଲା। ବର୍ତ୍ତମାନ ଭିଭିପ୍ୟାଟ୍ଟି ବାଲଟ ୟୁନିଟ୍ ସାଙ୍ଗରେ ସଂଯୋଗ ହୋଇସାରିଛି। ଆପଣ ମନେ ପକାନ୍ତୁ କି ଭୋଟର ଭୋଟ ଦେଇ ସାରିଲା ପରେ ଭିଭିପ୍ୟାଟ୍ ପରଦାରେ 7 ସେକେଣ୍ଡ ପର୍ଯ୍ୟନ୍ତ ଭିଭିପ୍ୟାଟ୍ ସ୍ଲିପ୍ଟି ଦୃଶ୍ୟମାନ ହେଉଛି ଏବଂ ତାପରେ ଲମ୍ବା ବିପ୍ ଶବ୍ଦ ଗୋଟିଏ କଣ୍ଟ୍ରୋଲ ୟୁନିଟ୍ରୁ ଆସୁଛି ଏବଂ ତା ସହିତ ବିପ୍ ଶବ୍ଦ ସରିବା କ୍ଷଣି ଆପଣଙ୍କର ଭୋଟଟି କଣ୍ଟ୍ରୋଲ ୟୁନିଟ୍ରେ ସୁରକ୍ଷିତ ଭାବରେ ମେମୋରିରେ ରହିଯାଉଛି। ଏହି କ୍ରମରେ ବର୍ତ୍ତମାନ ମୁଁ ଭିଭିପ୍ୟାଟ୍କୁ କଣ୍ଟ୍ରୋଲ ୟୁନିଟ୍ ସାଙ୍ଗରେ କନେକ୍ସନ୍ କରିବାକୁ ଯାଉଛି। ଦେଖନ୍ତୁ, ଭିଭିପ୍ୟାଟ୍ର ଇଏ ହେଉଛି ନିଜସ୍ୱ କେବୁଲ, 5 ମିଟରର କେବୁଲ ଏବଂ କେବୁଲ ଶେଷରେ ସେଇ କେବୁଲ ହୁଡ୍ ରହିଛି, ଯାହାକୁ ମୁଁ କଣ୍ଟ୍ରୋଲ ୟୁନିଟ୍ର ସକେଟ୍ ସାଙ୍ଗରେ ତାଙ୍କର ଯେଉଁ କଲର୍ କୋଡ଼୍ ଅଛି ତା ସହିତ ମେଳାଇ ଦେବାକୁ ଯାଉଛି। ଆପଣ ଦୁଇଟି ଶବ୍ଦ ଶୁଣିପାରିଥିବେ। ୟା ସହିତ ଯେଉଁ କେବୁଲ କନେକ୍ସନଟି ଆଉ ଶକ୍ତ ଆଉ ସୁରକ୍ଷିତ ଭାବରେ ବର୍ତ୍ତମାନ ଠିକ୍ରେ ଲାଗିଗଲା। ବର୍ତ୍ତମାନ ମୁଁ ୟୁନିଟ୍ ଗୁଡ଼ିକ ମଧ୍ୟରେ ଯେଉଁ କେବୁଲ ସଂଯୋଗ ହୋଇଥିଲା ତାକୁ ଡିସ୍କନେକ୍ଟ କିପରି କରାଯାଏ ଦେଖନ୍ତୁ। ଡିସ୍କନେକ୍ସନ୍ କଲା ସମୟରେ କନେକ୍ସନ୍ ଦେଲା ବେଳକୁ ମୁଁ କହିଛି ଯେ କେବୁଲର ଶେଷ ଭାଗରେ କେବୁଲ ହୁଡ୍ ପୂର୍ବରୁ ଠିକ୍ ସେଣ୍ଟରରୁ ଧରି ଆପଣ କନେକ୍ସନଟିକୁ ଦେଇଥିଲେ। ଯଦି ମୁଁ ସେଇ ଜାଗାରୁ ଧରି ପୁଣି ଥରେ କାଢ଼ିବାକୁ ଚେଷ୍ଟା କରେ ତାହେଲେ ଇଏ ବାହାରିବ ନାହିଁ। ତେଣୁ ସେଇ ଲାଚେସ୍ର ବୋଥ୍ ସାଇଡ଼୍ ମୁଁ ଚିପି ଧରି ବା ପ୍ରେସ୍ କରି ତାକୁ ଆସ୍ତେ କରି ଭିଡ଼ିଲେ ଇଏ ଆରାମସେ ବାହାରି ଆସୁଛି। ତ ଏଇଟି ହେଲା କନେକ୍ସନ୍ ଆଉ ଡିସ୍କନେକ୍ସନ୍ ପ୍ରୋସିଜିଅର। ଆଶା କରୁଛି ଆପଣ ମନେ ରଖିବେ। ମୁଁ ବର୍ତ୍ତମାନ ଆପଣଙ୍କୁ ଇଭିଏମ୍ ଆଉ ଭିଭିପ୍ୟାଟ୍ରେ କିପରି ଗୋଟିଏ ଭୋଟ୍ କମ୍ପ୍ଲିଟ୍ ହୁଏ ସେଇ ବିଷୟରେ ବୁଝାଇ କହୁଛି। ପ୍ରଥମେ ମୁଁ ନିଶ୍ଚିତ କରିବି ଯେ ୟୁନିଟ୍ ଗୁଡ଼ିକ ମଧ୍ୟରେ କନେକ୍ସନ୍ସ ହୋଇସାରିଛି। ପ୍ରଥମେ ମୁଁ ଭିଭିପ୍ୟାଟ୍ର ପେପର ରୋଲ୍ ନବ୍ଟିକୁ ୱାର୍କିଂ ମୋଡ଼୍ ବା ଭର୍ଟିକାଲ ମୋଡ଼୍ରେ ରଖିବି। ତାପରେ କଣ୍ଟ୍ରୋଲ ୟୁନିଟ୍ର ସୁଇଚ୍କୁ ଅନ୍ କରିବି। ଦେଖନ୍ତୁ, କଣ୍ଟ୍ରୋଲ ୟୁନିଟ୍ର ସୁଇଚ୍ ଅନ୍ ହେଲା ମାନେ ଏହାର ନୀଳବତୀଟି ଜଳି ଉଠିଲା। ମୁଁ ବର୍ତ୍ତମାନ ଜଣେ ଭୋଟର ହିସାବରେ ବାଲଟ ୟୁନିଟ୍ରେ ବର୍ତ୍ତମାନ ଭୋଟ ଦେବାକୁ ଯିବି। କଣ୍ଟ୍ରୋଲ ୟୁନିଟ୍ର ସୁଇଚ୍ଟି ଅନ୍ ହେଲା ପରେ ଏହାର ନୀଳବତୀଟି ବା ରେଡ଼ି ଲ୍ୟାମ୍ପଟି ଜଳି ଉଠିଲା। ବର୍ତ୍ତମାନ ମୁଁ କଣ୍ଟ୍ରୋଲ ୟୁନିଟ୍ର ବାଲଟ ବଟନକୁ ଦବାଇବି। ବାଲଟ ବଟନଟି ଦବାଇବା କ୍ଷଣି ଏହାର ନାଲି ରଙ୍ଗର ବତିଟି ଜଳି ଉଠିବ, ଯାହାକି ହେଉଛି ବିଜି ଲ୍ୟାମ୍ପ। ତା ସଙ୍ଗେ ସଙ୍ଗେ ବାଲଟ ୟୁନିଟ୍ର ଯେଉଁ ନୀଳ ବତିଟି ଅଛି, ରେଡ଼ି ଲ୍ୟାମ୍ପ, ତାହା ମଧ୍ୟ ଜଳି ଉଠିଲା। ୟା ଅର୍ଥ ବାଲଟ ୟୁନିଟ୍ଟି ବର୍ତ୍ତମାନ ଭୋଟ ଗ୍ରହଣ କରିବାକୁ ସକ୍ଷମ ଅଟେ। ବର୍ତ୍ତମାନ ମୁଁ ଜଣେ ଭୋଟର ହିସାବରେ ବାଲଟ ୟୁନିଟ୍ରେ ମୁଁ ମୋର ପସନ୍ଦ କରିଥିବା ପ୍ରାର୍ଥୀଙ୍କ ବଟନଟିକୁ ଦବାଇଲି। ତା ସଙ୍ଗେ ସଙ୍ଗେ ଏଠି ଭିଭିପ୍ୟାଟ୍ରେ ସେଇ ପ୍ରାର୍ଥୀଙ୍କର କ୍ରମିକ ନମ୍ବର, ଇଲେକ୍ସନ୍ ସିମ୍ବଲ ଏବଂ ନାମ ଥାଇ ଭୋଟର ସ୍ଲିପ୍ଟି ଛପି 7 ସେକେଣ୍ଡ ପାଇଁ ଦେଖାଗଲା। ଠିକ୍ 7 ସେକେଣ୍ଡ ପରେ ଭିଭିପ୍ୟାଟ୍ ସ୍ଲିପ୍ଟି କଟି ଭିଭିପ୍ୟାଟ୍ ସ୍ଲିପ୍ ଚାମ୍ବର ମଧ୍ୟକୁ ଖସି ପଡ଼ିବ ଏବଂ ତା ସାଙ୍ଗରେ ଗୋଟିଏ ଲମ୍ବା ବିପ୍ ଶବ୍ଦ କଣ୍ଟ୍ରୋଲ ୟୁନିଟ୍ରୁ ଆପଣଙ୍କୁ ଶୁଭିବ। ଏହି ଲମ୍ବା ବିପ୍ ସାଉଣ୍ଡଟି ବନ୍ଦ ହେବା କ୍ଷଣି କଣ୍ଟ୍ରୋଲ ୟୁନିଟ୍ରେ ଯେଉଁ ବିଜି ଲ୍ୟାମ୍ପଟି ଜଳୁଥିଲା ତାହା ବି ବନ୍ଦ ହୋଇଯିବ। ଆଉ ଆପଣ ଏବେ ଜାଣିବେ ଯେ କଣ୍ଟ୍ରୋଲ ୟୁନିଟ୍ରେ ଦିଆଯାଇଥିବା ଭୋଟଟି ଆସି ଷ୍ଟୋର ହୋଇଗଲା। ଏଥିସହିତ ଗୋଟିଏ ଭୋଟ ଗ୍ରହଣ କରିବାର ଯେଉଁ ପଦ୍ଧତି ଅଛି ତାହା ସମାପ୍ତ ହେଲା। ମତଦାନ ଦିବସର ପ୍ରକୃତ ମତଦାନର 90 ମିନିଟ୍ ପୂର୍ବରୁ ମତଦାନ କେନ୍ଦ୍ରରେ ନମୁନା ମତଦାନ ବା ମକ୍ ପୋଲ୍ ପ୍ରିଜାଇଡ଼ିଂ ଅଫିସରଙ୍କ ତତ୍ତ୍ୱାବଧାନରେ ଆୟୋଜିତ ହେବା ଉଚିତ। ମକ୍ ପୋଲ୍ର ଉଦ୍ଦେଶ୍ୟ ହେଲା ସମସ୍ତ ପୋଲିଂ ଅଧିକାରୀ ଓ ଉପସ୍ଥିତ ସମସ୍ତ ପୋଲିଂ ଏଜେଣ୍ଟମାନଙ୍କ ମନରେ ଭରସା ସୃଷ୍ଟି କରିବା ଯେ ଇଭିଏମ୍ରେ ଭୋଟ ଗ୍ରହଣ କରିବା ବ୍ୟବସ୍ଥା ସ୍ୱଚ୍ଛ ଓ ସଠିକ୍ ଭାବେ କାମ କରୁଛି। ଏହି ନମୁନା ମତଦାନ ବା ମକ୍ ପୋଲ୍ ସମୟରେ ସମସ୍ତ ପୋଲିଂ ଅଧିକାରୀ ଓ ପୋଲିଂ ଏଜେଣ୍ଟମାନେ ଉପସ୍ଥିତ ହେବା ଜରୁରୀ। ନିର୍ଦ୍ଧାରିତ ସମୟର 15 ମିନିଟ୍ ଭିତରେ ଯଦି ଏଜେଣ୍ଟମାନେ ଆସି ମତଦାନ କେନ୍ଦ୍ରରେ ଉପସ୍ଥିତ ନ ହୁଅନ୍ତି, ତେବେ ସେକ୍ଟର ଅଧିକାରୀଙ୍କୁ ଜଣାଇ ପ୍ରିଜାଇଡ଼ିଂ ଅଫିସର ନମୁନା ମତଦାନ ପ୍ରକ୍ରିୟା ଆରମ୍ଭ କରିପାରିବେ। ତେବେ ନମୁନା ମତଦାନ ଆରମ୍ଭ କରିବା ପୂର୍ବରୁ ମୁଁ ଦୁଇଟି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଆପଣମାନଙ୍କୁ ଜଣାଇବା ପାଇଁ ଚାହୁଁଛି।
ସେଗୁଡ଼ିକ ହେଲା କଣ୍ଟ୍ରୋଲ ୟୁନିଟ୍, ବାଲଟ ୟୁନିଟ୍ ଆଉ ଭିଭିପ୍ୟାଟ୍କୁ ବୁଥ୍ ଭିତରେ କେଉଁ ସ୍ଥାନରେ ରଖିବା। ଦ୍ୱିତୀୟଟି ହେଲା କଣ୍ଟ୍ରୋଲ ୟୁନିଟ୍ରେ କିମ୍ବା ଭିଭିପ୍ୟାଟ୍ରେ ଯେପରି ଆଗରୁ କୌଣସି ଭୋଟ୍ ନଥିବ ବା ଭୋଟିଂ ସ୍ଲିପ୍ ନଥିବ, ତାହା ସୁନିଶ୍ଚିତ କରିବା। ଭିଭିପ୍ୟାଟ୍ର ପେପର ରୋଲ୍ ନବ୍କୁ ଭର୍ଟିକାଲ ସେଟ୍ କରନ୍ତୁ ଓ କଣ୍ଟ୍ରୋଲ ୟୁନିଟ୍କୁ ସୁଇଚ୍ ଅନ୍ କରନ୍ତୁ। ଆପଣ କଣ୍ଟ୍ରୋଲ ୟୁନିଟ୍ରେ ଦେଖିପାରିବେ ବିଭିନ୍ନ ପ୍ରକାରର ମେସେଜ୍ ଆସିବ, ଯେମିତିକି self check in progress, date ଆଉ time, serial number of the control unit, ସମୁଦାୟ ପ୍ରାର୍ଥୀ କେତେଜଣ, ବ୍ୟାଟେରୀର ଷ୍ଟାଟସ୍ ଇତ୍ୟାଦି ଇତ୍ୟାଦି। କଣ୍ଟ୍ରୋଲ ୟୁନିଟ୍ର ଟୋଟାଲ ବଟନ୍ ଦବାଇ ଦେଖନ୍ତୁ। ସେଥିରେ ଯଦି କିଛି ଭୋଟ୍ ଆଗରୁ ଅଛି, ତେବେ CRC ପଦ୍ଧତି ଅନୁସରଣ କରି ସେଗୁଡ଼ିକ ଡିଲିଟ୍ କରନ୍ତୁ ଓ ପୋଲିଂ ଏଜେଣ୍ଟମାନଙ୍କୁ ଦେଖାନ୍ତୁ। ସେହିପରି ଭିଭିପ୍ୟାଟ୍ର ସ୍ଲିପ୍ କକ୍ଷକୁ ଖୋଲି ଦେଖନ୍ତୁ ଓ ପୋଲିଂ ଏଜେଣ୍ଟମାନଙ୍କୁ ଦେଖାନ୍ତୁ। ସେଥିରେ ଯଦି ଆଗରୁ କିଛି ଭୋଟ୍ ସ୍ଲିପ୍ ଥାଏ, ସେଗୁଡ଼ିକୁ ଖାଲି କରି ସମସ୍ତଙ୍କୁ ଆଉଥରେ ଦେଖାନ୍ତୁ। କଣ୍ଟ୍ରୋଲ ୟୁନିଟ୍ ସାଧାରଣତଃ ଚତୁର୍ଥ ଓ ପଞ୍ଚମ ପୋଲିଂ ଅଫିସରଙ୍କ ପାଖରେ ରଖାଯାଇଥାଏ। ଲୋକସଭା ପାଇଁ ଉଦ୍ଦିଷ୍ଟ କଣ୍ଟ୍ରୋଲ ୟୁନିଟ୍ ଚତୁର୍ଥ ପୋଲିଂ ଅଫିସର ବା ପୋଲିଂ ଅଧିକାରୀଙ୍କ ପାଖରେ ରହିବ ଏବଂ ବିଧାନସଭା ପାଇଁ ଉଦ୍ଦିଷ୍ଟ କଣ୍ଟ୍ରୋଲ ୟୁନିଟ୍ଟି ପଞ୍ଚମ ପୋଲିଂ ଅଫିସରଙ୍କ ଟେବୁଲ ଉପରେ ରହିବ। ଇଏ ହେଉଛି ଆମର ମତଦାନ କକ୍ଷ। ସାଧାରଣ ଭାବରେ ମତଦାନ କକ୍ଷ ଭିତରକୁ ଯେତେବେଳେ ଭୋଟର ଜଣେ ଯାଉଛନ୍ତି, ସେତେବେଳେ ତାଙ୍କର ଏହି କକ୍ଷ ଭିତରେ ଦୁଇଟି ୟୁନିଟ୍ ଉପରେ କାର୍ଯ୍ୟ ରହୁଛି। ଗୋଟିଏ ହେଲା ବାଲଟ ୟୁନିଟ୍, ଯେଉଁଥିରେ କି ସିଏ ଭୋଟ ଦେବେ, ବାଲଟ ବଟନ୍ ଦବାଇବେ, ଓ ଆରଟି ଭିଭିପ୍ୟାଟ୍, ଯାହାକି ଠିକ୍ ତାଙ୍କ ବାମ ପଟରେ ରଖାଯାଇଛି। ସେଇଥିରେ ସେ କେଉଁ ପ୍ରାର୍ଥୀଙ୍କୁ ତାଙ୍କର ଭୋଟଟି ଗଲା ତାହା ପରଦାରେ ଦେଖିପାରିବେ। ତେଣୁ ଧ୍ୟାନ ଦେଇ ଦେଖନ୍ତୁ ଏହି ମତଦାନ କକ୍ଷର କେଉଁ ସାଇଟ୍ରେ କେଉଁ ୟୁନିଟ୍ଟି ରଖିବେ। ସାଧାରଣତଃ ଏକକାଳୀନ ନିର୍ବାଚନରେ ଆମେ ଦୁଇଟି ଭୋଟିଂ କମ୍ପାର୍ଟମେଣ୍ଟର ବ୍ୟବସ୍ଥା କରିବା। ମକ୍ ପୋଲ୍ ଆରମ୍ଭ କରିବା ପୂର୍ବରୁ ୟୁନିଟ୍ ଗୁଡ଼ିକୁ ଯେଉଁଠି ରଖିବା କଥା ଆମେ ରଖିଦେଲେ। ପ୍ରକୃତ ମତଦାନ ସମୟରେ ଏସବୁ ୟୁନିଟ୍ ଯେଉଁଠି ରଖାଯାଇଛି ସେହି ସମାନ ସ୍ଥାନରେ ରଖାଯିବ। ଆପଣ ପ୍ରଥମେ ନିଜେ କିମ୍ବା ଜଣେ ପୋଲିଂ ଅଫିସରଙ୍କ ସହିତ ଉପସ୍ଥିତ ଥିବା ସମସ୍ତ ପୋଲିଂ ଏଜେଣ୍ଟମାନଙ୍କ ସାଙ୍ଗରେ ଭୋଟିଂ କମ୍ପାର୍ଟମେଣ୍ଟରେ ପ୍ରବେଶ କରନ୍ତୁ। ଜଣ ଜଣ କରି ପ୍ରତ୍ୟେକ ପୋଲିଂ ଏଜେଣ୍ଟକୁ ବାଲଟ ୟୁନିଟ୍ରେ ଭୋଟ ଦେବା ପାଇଁ ଅନୁରୋଧ କରନ୍ତୁ। ପ୍ରତ୍ୟେକ ଥର ପୋଲିଂ ଏଜେଣ୍ଟ ଭୋଟ ଦେବା ପୂର୍ବରୁ ସମ୍ପୃକ୍ତ କଣ୍ଟ୍ରୋଲ ୟୁନିଟ୍ରେ ବାଲଟ ବଟନଟିକୁ ଦବାନ୍ତୁ। ଗୋଟିଏ ଜରୁରୀ କଥା ମନେ ରଖିବେ ଯେ ମକ୍ ପୋଲ୍ ସମୟରେ ଅନ୍ୟୁନ୍ୟ 50ଟି ଭୋଟ ଦିଆଯିବା ନିଶ୍ଚିତ ଆବଶ୍ୟକ। ଯଥାଚିତ ସମ୍ଭବ ସବୁ ପ୍ରାର୍ଥୀଙ୍କୁ ସମାନ ସଂଖ୍ୟାରେ ଭୋଟ ଦେବା ପାଇଁ ଉତ୍ସାହିତ କରିବା ଉଚିତ। ମକ୍ ପୋଲ୍ର ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ହେଲା ଭୋଟ ଗୁଡ଼ିକ ଯାଞ୍ଚ କରିନେବା। ବର୍ତ୍ତମାନ ମକ୍ ପୋଲ୍ ସରିଯାଇଛି। ମକ୍ ପୋଲ୍ ସରିଯିବା ପରେ ପ୍ରଥମେ କଣ୍ଟ୍ରୋଲ ୟୁନିଟ୍ର ରେଜଲ୍ଟ ସେକ୍ସନକୁ ଖୋଲିବା ଓ କ୍ଲୋଜ୍ ବଟନଟିକୁ ଦବାଇ ଦେବା, ଯାହାଫଳରେ କଣ୍ଟ୍ରୋଲ ୟୁନିଟ୍ରେ ଆଉ କୌଣସି ପ୍ରକାର ଭୋଟ ଦେବା ସମ୍ଭବ ହେବ ନାହିଁ। ଟୋଟାଲ କ୍ୟାଣ୍ଡିଡେଟ୍ 16, ଟୋଟାଲ ଭୋଟ ପଡ଼ିଛି 52 ଗୋଟି। ପୋଲିଂ ଏବେ କ୍ଲୋଜ୍ ହୋଇସାରିଛି। ମକ୍ ପୋଲ୍ର ତାରିଖ ଏବଂ ସମୟ ଦେଖନ୍ତୁ। ଟୋଟାଲ ଭୋଟ 52ଟି। ପ୍ରଥମ କ୍ୟାଣ୍ଡିଡେଟ୍କୁ 3ଟି, ଦ୍ୱିତୀୟ କ୍ୟାଣ୍ଡିଡେଟ୍କୁ 3ଟି, ତୃତୀୟ କ୍ୟାଣ୍ଡିଡେଟ୍କୁ 6ଟି। ଏହିପରି ଭାବରେ ପ୍ରତ୍ୟେକ କ୍ୟାଣ୍ଡିଡେଟ୍ ଓ ନୋଟାକୁ ଦିଆଯାଇଥିବା ଭୋଟ ଗୁଡ଼ିକ ନୋଟ୍ କରି ରଖନ୍ତୁ। ବର୍ତ୍ତମାନ ଭିଭିପ୍ୟାଟ୍ରୁ ସ୍ଲିପ୍ ଗୁଡ଼ିକ ବାହାର କରିବା। ଯେତେଗୋଟି ଟେଷ୍ଟ ସ୍ଲିପ୍ ଥିବ, ସେଥିରେ ଲେଖା ହୋଇଥିବ not to be counted. ସେଗୁଡ଼ିକୁ ପ୍ରଥମେ ଅଲଗା କରି ରଖିଦେବା ଆଉ ପ୍ରାର୍ଥୀଙ୍କୁ ଭୋଟ ମିଳିଥିବା ସ୍ଲିପ୍ ଗୁଡ଼ିକୁ କ୍ୟାଣ୍ଡିଡେଟ୍ ୱାଇଜ୍ ଅଲଗା ଅଲଗା କରି ରଖିଦେବା। ସମସ୍ତ ପ୍ରାର୍ଥୀଙ୍କୁ ବ୍ୟକ୍ତିଗତ ଭୋଟ ସଂଖ୍ୟା କଣ୍ଟ୍ରୋଲ ୟୁନିଟ୍ରେ ଯେତିକି ଦେଖିଥିଲେ, ଏବେ ଭିଭିପ୍ୟାଟ୍ରୁ ମିଳିଥିବା ସ୍ଲିପ୍ ସହ ମେଳାଇ ଦେଖିନେବା ଠିକ୍ ସେତିକି ବାହାରୁଛି କି ନାହିଁ। ବର୍ତ୍ତମାନ ଆମେ କଣ୍ଟ୍ରୋଲ ୟୁନିଟ୍ର ଯେଉଁ କ୍ଲିୟର ବଟନ୍ ଅଛି ତାକୁ ଦବାଇ ସବୁ ରେଜଲ୍ଟକୁ କ୍ଲିଅର କରିଦେବା।
ମକ୍ ପୋଲ୍ ଶେଷରେ presiding officer mock poll certificate ପ୍ରସ୍ତୁତ କରି ସେଥିରେ ନିଜର ଓ ପୋଲିଂ ଏଜେଣ୍ଟମାନଙ୍କର ଦସ୍ତଖତ ନେବେ। ଇଭିଏମ୍ରେ ଦେଖାଯାଉଥିବା ସମୟ ଯଦି ପ୍ରକୃତ ସମୟଠାରୁ କିଛି ଅଲଗା ଆସୁଥାଏ, ତାହା ଲିପିବଦ୍ଧ କରି ରଖିବେ।
ତା ସଙ୍ଗେ ସଙ୍ଗେ ଭିଭିପ୍ୟାଟ୍ରେ ଯେଉଁ ସ୍ଲିପ୍ ଗୁଡ଼ିକ ରହିଛି, ତା ପଛପଟେ ଆମେ ମକ୍ ପୋଲ୍ ସ୍ଲିପ୍ ବୋଲି ଷ୍ଟାମ୍ପ ଲଗାଇ ଗୋଟିଏ ବ୍ଲାକ୍ ଏନଭଲପ୍ରେ ଭର୍ତ୍ତି କରି ପିଙ୍କ ପେପର ସିଲ୍ ଦେଇ ସେଗୁଡ଼ିକ ସୁରକ୍ଷିତ ଅଲଗା କରି ରଖିଦେବା।
ମକ୍ ପୋଲ୍ ଶେଷରେ କଣ୍ଟ୍ରୋଲ ୟୁନିଟ୍ ତଥା ଭିଭିପ୍ୟାଟ୍ର ରେଜଲ୍ଟ ସେକ୍ସନ ଗୁଡ଼ିକ ସିଲ୍ କରିବା ଜରୁରୀ। ଏହାପରେ ଯାଇ ପ୍ରିଜାଇଡିଂ ଅଫିସର ପ୍ରକୃତ ମତଦାନ ଆରମ୍ଭ କରିପାରିବେ। ମକ୍ ପୋଲ୍ ଡାଟା ସିୟୁରୁ କ୍ଲିୟର କଲା ପରେ ଏହାର ସୁଇଚ୍ଟିକୁ ଅଫ୍ କରିଦିଅନ୍ତୁ। ଏହାପରେ ସିୟୁର ରେଜଲ୍ଟ ସେକ୍ସନକୁ ସିଲ୍ କରିବା ଆରମ୍ଭ କରନ୍ତୁ। ପ୍ରଥମେ ମଡିଫାଏଡ୍ ଗ୍ରୀନ୍ ପେପର ସିଲ୍ଟିର ଏ ଓ ବି ଦିଗ ପ୍ରତି ନଜର ରଖି ଇନର ଡୋର୍ ମଧ୍ୟରେ ଏଇଭଳି ଭର୍ତ୍ତି କରନ୍ତୁ। ଧ୍ୟାନ ଦେବେ ଯେପରି ଅଏଲ୍ ସିଲ୍ ଲାଗିଥିବା ଏ ଓ ବି ସାଇଡ୍ ଉପର ଓ ତଳକୁ ରହିବ। ଏବେ ଇନର ଡୋର୍କୁ ବନ୍ଦ କରି ସ୍ପେଶାଲ ଟ୍ୟାଗ୍ ସାହାଯ୍ୟରେ ସିଲ୍ କରନ୍ତୁ। ଧ୍ୟାନ ଦେବେ ଯେ ସ୍ପେଶାଲ ଟ୍ୟାଗ୍ରେ ପ୍ରିଜାଇଡିଂ ଅଫିସର ଓ ଏଜେଣ୍ଟମାନଙ୍କର ଦସ୍ତଖତ ଯେପରି ରହେ ଏବଂ ଏଥିରେ ବ୍ୟବହୃତ ହେଉଥିବା କଣ୍ଟ୍ରୋଲ ୟୁନିଟ୍ର ନମ୍ବରଟି ମଧ୍ୟ ଯେପରି ଲେଖାଯାଏ। ବର୍ତ୍ତମାନ ଆଉଟର ଡୋର୍ଟିକୁ ମଧ୍ୟ ବନ୍ଦ କରନ୍ତୁ ଓ ଆଡ୍ରେସ୍ ଟ୍ୟାଗ୍ ଦେଇ ସିଲ୍ କରନ୍ତୁ। ଏବେ ବାହାରେ ଝୁଲୁଥିବା ଗ୍ରୀନ୍ ପେପର ସିଲ୍ର ଏ ସାଇଡ଼୍ରୁ ଅଏଲ୍ ସିଲ୍ ଖୋଲି ଆଉଟର ଡୋର୍ରେ ଲଗାନ୍ତୁ ଓ ପୁଣି ତା ଉପରେ ବି ସାଇଡ଼୍ର ଅଏଲ୍ ସିଲ୍ ଖୋଲି ଆଉଟର ଡୋର୍ରେ ଲଗାନ୍ତୁ। ଦେଖିବେ ଯେପରି ଗ୍ରୀନ୍ ପେପର ସିଲ୍ର ନମ୍ବରଟି ବାହାରକୁ ଦୃଶ୍ୟମାନ ହେଉଥିବ। ସିଲ୍ ଉପରେ ପ୍ରିଜାଇଡିଂ ଅଫିସର ଓ ପୋଲିଂ ଏଜେଣ୍ଟମାନଙ୍କର ନିହାତି ଭାବରେ ଦସ୍ତଖତ ନିଅନ୍ତୁ। ସିୟୁ ଭଳି ଭିଭିପ୍ୟାଟ୍ର ଖାଲି କରାଯାଇଥିବା ସ୍ଲିପ୍ ଚାମ୍ବରଟିକୁ ମଧ୍ୟ ଦୁଇଟି ଆଡ୍ରେସ୍ ଟ୍ୟାଗ୍ ଦେଇ ସିଲ୍ କରନ୍ତୁ ଓ ଏଥିରେ ପ୍ରିଜାଇଡିଂ ଅଫିସର ନିଜର ଓ ପୋଲିଂ ଏଜେଣ୍ଟମାନଙ୍କର ଦସ୍ତଖତ ନିଅନ୍ତୁ। ପ୍ରକୃତ ମତଦାନ ଆରମ୍ଭ ପୂର୍ବରୁ ଯେତେବେଳେ ପ୍ରଥମ ଭୋଟର 17A ବା ରେଜିଷ୍ଟର ଅଫ୍ ଭୋଟର୍ସରେ ସନ୍ତକ କରିବାକୁ ଯିବେ, ତାହା ପୂର୍ବରୁ ପ୍ରଥମ ପୋଲିଂ ଅଧିକାରୀ କଣ୍ଟ୍ରୋଲ ୟୁନିଟ୍ର ଟୋଟାଲ ବଟନ୍ ଯାଞ୍ଚ କରି ଦେଖିବେ ଯେପରି ସେଥିରେ କୌଣସି ଭୋଟ ଆଗରୁ ନଥାଏ। ଏହା ସହିତ ସେ 17A ରେଜିଷ୍ଟରରେ ହାତରେ ଏହା ଲେଖିବେ ଯେ "Total in the control unit checked and found to be zero." ମତଦାନ ଶେଷରେ ସମସ୍ତ ଭୋଟର ଯେତେବେଳେ ଭୋଟ ଦେଇ ସାରିଥିବେ, ପ୍ରିଜାଇଡିଂ ଅଫିସର କଣ୍ଟ୍ରୋଲ ୟୁନିଟ୍ର କ୍ଲୋଜ୍ ବଟନଟିକୁ ଦବାଇବେ। ତା ସଙ୍ଗେ ସଙ୍ଗେ ଟୋଟାଲ ବଟନ ଦବାଇ ଗ୍ରହଣ କରାଯାଇଥିବା ସମସ୍ତ ଭୋଟର ସଂଖ୍ୟା ଆକାଉଣ୍ଟ ଅଫ୍ ଭୋଟ୍ସ ବା ଫର୍ମ 17Cରେ ଲିପିବଦ୍ଧ କରିବେ ଓ ଏଥିରେ ସମସ୍ତ ପୋଲିଂ ଏଜେଣ୍ଟମାନଙ୍କର ଦସ୍ତଖତ ନେବେ। ଏହାପରେ ସବୁ ପୋଲିଂ ଏଜେଣ୍ଟମାନଙ୍କୁ ଏହାର କପି ପ୍ରଦାନ କରିବେ। ଏହାପରେ ଇଭିଏମ୍ ଗୁଡ଼ିକୁ ଡିସ୍କନେକ୍ଟ କରି ନିଜ ନିଜର କ୍ୟାରିଂ କେସ୍ ଭିତରେ ରଖିବେ। ଆଉ ଗୋଟିଏ ଜିନିଷ ଭୁଲିବେ ନାହିଁ, ପୋଲ୍ ଶେଷରେ ବୁଥ୍ ଭିତରେ ଥାଇ ପ୍ରିଜାଇଡିଂ ଅଫିସର ସମସ୍ତ ପୋଲିଂ ଏଜେଣ୍ଟମାନଙ୍କ ଉପସ୍ଥିତିରେ ଭିଭିପ୍ୟାଟ୍ରୁ ବ୍ୟାଟେରୀଟିକୁ ବାହାର କରି ରଖିଦେବେ। କ୍ୟାରିଂ କେସ୍ ଗୁଡ଼ିକୁ ବନ୍ଦ କରି ନିର୍ଦ୍ଧାରିତ ଜାଗାରେ ଆଡ୍ରେସ୍ ଟ୍ୟାଗ୍ ଦ୍ୱାରା ସିଲ୍ କରିବେ। ଭୁଲିବେ ନାହିଁ ଯେପରି ପ୍ରତ୍ୟେକ ସିଲ୍ରେ ନିଜର ତଥା ପୋଲିଂ ଏଜେଣ୍ଟମାନଙ୍କର ଦସ୍ତଖତ ଓ ସିଲ୍ ରହିବ।